ଆଗକୁ ଆସୁଛି ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ। ଦଳର ବିଜୟ ସୁନିଶ୍ଚିତ କରିବାକୁ 2 ଦିନିଆ ଉତ୍ତରପ୍ରଦେଶ ଗସ୍ତ କରିବେ ଅମିତ ଶାହ। ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ବିଭାଗ ଦ୍ୱାରା ଏକ ବୈଠକ ଭର୍ଚୁଆଲ ଜରିଆରେ ଅନୁଷ୍ଠିତ ହୋଇଛି। ଏଥିରେ ମହିଳାଙ୍କୁ ସମ୍ମାନର ସହିତ ଆତ୍ମନିର୍ଭର କରିବା ବିଷୟରେ ଆଲୋଚନା ହୋଇଛି। ଗରିବ ମହିଳାମାନଙ୍କୁ ସେମାନଙ୍କ କାର୍ଯ୍ୟ ଅନୁସାରେ ଉପଯୁକ୍ତ ପ୍ରାପ୍ୟ ମିଳିପାରୁନାହିଁ। ବଡ଼ ବଡ଼ ଶିଳ୍ପାନୁଷ୍ଠାନଗୁଡ଼ିକ ଲାଭବାନ ଦେଉଛନ୍ତି, କିନ୍ତୁ ରାଜ୍ୟ ଖଦି ଭବନରେ କାର୍ଯ୍ୟଶୈଳୀ ଅନ୍ତର୍ଗତ ଯେଉଁ ମହିଳାମାନେ ନିଜ ହାତରେ ସୂତା କାଟି ଲୁଗା ବୁଣୁଛନ୍ତି, ସେମାନଙ୍କୁ ଯଥୋଚିତ ସମ୍ମାନ ମିଳିନାହିଁ। ଆୟୋଜିତ ବୈଠକରେ ଯୋଗଦେଇ କହିଛନ୍ତି ଶିଳ୍ପ ଏମ୍ଏସ୍ଏମ୍ଇ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। କଳାହାଣ୍ଡି ମହାଲିଙ୍ଗର 2ଟି ଶିକ୍ଷାନୁଷ୍ଠାନ ବିରୋଧରେ ଆସିଥିବା ଅଭିଯୋଗ ଆଧାରରେ ଜିଲ୍ଲା ଏସିପିଙ୍କୁ ନୋଟିସ ଜାରି କରିଛି ଓଏସିପିସିଆର୍। ନିଜ ଆଡୁ ମାମଲା ରୁଜୁ କରି ନୋଟିସ କଲା। 7 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛି। ଧରାପଡ଼ିଲା ନକଲି ଆରଟିଓ। ନିଜକୁ ଆରଟିଓ ଅଫିସର ପରିଚୟ ଦେଇ ବିଭିନ୍ନ ଗାଡ଼ିରୁ ଅର୍ଥ ବସୁଲି କରୁଥିବା ବେଳେ ପୋଲିସ ହାତରେ ଧରାପଡ଼ିଲା ଅଭିଯୁକ୍ତ। ଗିରଫ ନକଲି ଆରଟିଓଙ୍କ ନାଁ ହେଉଛି ବିକ୍ରମ ବେହେରା। ବଦଳିବ କଲେଜର କଳେବର। ମୋ କଲେଜ ଅଭିଯାନରେ ନୂଆ ରୂପ ପାଇବ କଲେଜ ଭିତ୍ତିଭୂମି। ପ୍ରଥମ ପର୍ଯ୍ୟାୟରେ 12ଟି କଲେଜ ଓ 2ଟି ବିଶ୍ୱବିଦ୍ୟାଳୟରେ ହେବ ରୂପାନ୍ତରୀକରଣ କାର୍ଯ୍ୟ। ଲଖିମପୁର ଖେରି ହିଂସାକାଣ୍ଡରେ ଉତ୍ତରପ୍ରଦେଶ ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ସାକ୍ଷୀଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଲେ ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 549 ଜଣ କରୋନା ପଜିଟିଭ୍ ହୋଇଥିବା ବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଆସୁଛି ଆଉ ଏକ ଲଘୁଚାପ। 28ରୁ 3 ଦିନ ବର୍ଷା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 1.5 କିଲୋମିଟର ଉଚ୍ଚତାରେ ବାୟୁମଣ୍ଡଳ ପର୍ଯ୍ୟନ୍ତ ବ୍ୟାପିଛି। ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପ ରୂପ ନେବାର ସମ୍ଭାବନା ରହିଛି। ଆଜି ପୁଣି ବମ୍ବେ ହାଇକୋର୍ଟରେ ଆର୍ଯ୍ୟନ ଖାଁଙ୍କ ଜାମିନ ଆବେଦନ ଉପରେ ଶୁଣାଣି ହେବ। ଆଜି 2:30 ବେଳେ ପୁଣି ଶୁଣାଣି ହେବ। ଗତକାଲି ଶୁଣାଣି ସମୟରେ ଆର୍ଯ୍ୟନଙ୍କ ପକ୍ଷରୁ ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ ଏହି ମାମଲା ଲଢ଼ିଥିଲେ। ଭାରତକୁ ହରାଇବା ପରେ ନ୍ୟୁଜିଲାଣ୍ଡକୁ ବି ପରାସ୍ତ କରି ବିଜୟ ଧାରା ବଜାୟ ରଖିଛି ବାବର ବାହିନୀ। ଗ୍ରୁପ୍ ବିର ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 5 ୱିକେଟରେ ପରାସ୍ତ କରିଛି। ଘାତକ ବୋଲିଂ କରି ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିଥିଲା ପାକ୍ ଦଳ। 2ଟି ମ୍ୟାଚ୍ରୁ 4 ପଏଣ୍ଟ ସହ ପାକିସ୍ତାନ ଗ୍ରୁପ୍ 2 ଶୀର୍ଷ ସ୍ଥାନ ଦଖଲ କରିଛି।